କେନ୍ଦ୍ରାପଡ଼ା ଭାରତୀ ବିଦ୍ୟା ମନ୍ଦିର ପରିସରରେ ରାଷ୍ଟ୍ରସନ୍ଥ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 16ତମ ବଳିଦାନ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଧର୍ମ ଜାଗରଣ ଜିଲ୍ଲା ସଂଯୋଜକ ବିବେକାନନ୍ଦ ମହାରଣାଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ପବିତ୍ର ହିନ୍ଦୁ ଧର୍ମ ସଂସ୍କୃତିର ସୁରକ୍ଷା ନିମନ୍ତେ ପ୍ରାଣବଳି ଦେଇଥିବା ପୂଜ୍ୟ ରାଷ୍ଟ୍ରସନ୍ଥ ବେଦାନ୍ତ କେଶରୀ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 16ତମ ସ୍ମୃତି ସମାରୋହକୁ ସାରା ଭାରତବର୍ଷରେ ଧର୍ମରକ୍ଷା ଦିବସ ଭାବରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ରାୟପୁରର ଶ୍ରୀ ରାଜେନ୍ଦ୍ର ପ୍ରସାଦଜୀ, ଅଖିଳ ଭାରତୀୟ ସଂସ୍କୃତି ପ୍ରମୁଖ ଶ୍ରୀଯୁକ୍ତ ବିନୟ କୁମାର ଭୂୟାଁ, ପୂର୍ବକ୍ଷେତ୍ର ଧର୍ମ ଜାଗରଣ ପ୍ରମୁଖଙ୍କ ସହିତ ମାର୍ଗଦର୍ଶନ କରାଇଥିଲେ। ପୂଜ୍ୟ ସନ୍ଥ ଶ୍ରୀ ଶ୍ରୀ ସୁଗୀତାନନ୍ଦ ମହାରାଜ, କ୍ରିୟାଯୋଗ ମିଶନ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାପାତ୍ର ସଂଘ ଚାଳକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଧାର୍ମିକ ଦିଗ୍ଦର୍ଶନ ଦେଇଥିଲେ। ହିନ୍ଦୁମାନଙ୍କ ପାଇଁ ସର୍ବଦା ମଙ୍ଗଳ ଚିନ୍ତା କରିବା ସହିତ ହିନ୍ଦୁମାନଙ୍କ ଅଧିକାରକୁ କିପରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସର୍ବଦା ଗୁରୁତ୍ୱ ଦେଉଥିଲେ, ସେ ବିଷୟରେ ଏହି ପବିତ୍ର ଦିନରେ ଆଲୋଚନା କରିବା ସହିତ ହିନ୍ଦୁମାନଙ୍କର ଧାର୍ମିକ ଭାବନା ଓ ହିନ୍ଦୁମାନଙ୍କ ଏକତାକୁ ଅନେକ ଗୁଡ଼ିଏ ଶିକ୍ଷଣୀୟ କଥାବସ୍ତୁ ଉପରେ ଉପସ୍ଥିତ ସମସ୍ତ ଅବଗତ କରାଇଥିଲେ। ପ୍ରଥମେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଧର୍ମରକ୍ଷା ଦିବସ ପାଳନରେ ଶତାଧିକ ହିନ୍ଦୁ ଧର୍ମାବଲମ୍ବୀମାନେ ଯୋଗଦେଇ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭଳି ଜଣେ ମହାନ ସନ୍ଥଙ୍କ ଜୀବନୀ ବିଷୟରେ ଜାଣିବା ସହିତ ହିନ୍ଦୁ ଏକତାର ବାର୍ତ୍ତା ମଧ୍ୟ ପାଇଥିଲେ।
ଯେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ବଳିଦାନ ଦିବସ ଏ କେନ୍ଦ୍ରାପଡ଼ାରେ ଆଜି ପାଳନ ହେଉଅଛି। କେବଳ କେନ୍ଦ୍ରାପଡ଼ା ନୁହଁ, ସାରା ଓଡ଼ିଶା କେବଳ ନୁହଁ, ସାରା ଭାରତବର୍ଷରେ ଗତ 23 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏ ବଳିଦାନ ଦିବସକୁ ଧର୍ମ ଜାଗରଣ ସମନ୍ୱୟ ତରଫରୁ ଏ ଧର୍ମରକ୍ଷା ଦିବସ ଭାବରେ ପାଳନ କରାଯାଉଛି। ତ ସ୍ୱାମୀଜୀଙ୍କର ଯେଉଁ ଜୀବନ, ଯେଉଁ ଆଦର୍ଶ ଜୀବନ ଏବଂ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଜୀବନ ହିନ୍ଦୁ ସମାଜର ସୁରକ୍ଷା, ହିନ୍ଦୁ ସମାଜକୁ ସଂଗଠିତ କରିବା ଏବଂ ହିନ୍ଦୁ ସମାଜ ଭିତରେ ଆତ୍ମବିଶ୍ୱାସ ଭରିଦେବାର ଯେଉଁ କାର୍ଯ୍ୟ ସେ କରିଥିଲେ ଏବଂ ସ୍ୱାମୀଜୀଙ୍କ ଦ୍ୱାରା ଯେଉଁ ବିକାଶର କଥା ଆମେ କହୁଛେ, ବନବାସୀମାନଙ୍କ ମେଳରେ ରହିକରି, ଆଦିବାସୀମାନଙ୍କ ମେଳରେ ରହି ସମ୍ପୂର୍ଣ୍ଣ 44 ବର୍ଷ ଫୁଲବାଣୀର ଚକାପାତ ଏବଂ ଜଳସ୍ଫୋଟକୁ କେନ୍ଦ୍ର କରି ଯେଉଁ କାର୍ଯ୍ୟ କରିଥିଲେ, କିନ୍ତୁ ବିଧର୍ମୀମାନେ, ଆତତାୟୀମାନେ ଯେଉଁଭଳି ଭାବରେ ତାଙ୍କୁ ବିଭତ୍ସ ହତ୍ୟା କଲେ, ତ ଧର୍ମଜାଗରଣ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ଯେଉଁମାନେ ଏଥିରେ ଦାୟୀ ତାଙ୍କୁ ତୁରନ୍ତ ସରକାର ଗିରଫ କରନ୍ତୁ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଭାରତ ବା ଧର୍ମ ଜାଗରଣ ମଞ୍ଚରେ ଆଜିର ଉତ୍ସବର ଉଦ୍ଦେଶ୍ୟ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ, ଯାହାଙ୍କର ପୁଣ୍ୟ ବଳିଦାନ ତିଥି ଉତ୍ସବ ଆଜି ଆମେ ସାରା ଭାରତରେ ପାଳନ କରୁଛନ୍ତି। ସ୍ୱାମୀଜୀଙ୍କର ତ୍ୟାଗ, ତପସ୍ୟା, ନିଷ୍ଠା ଏବଂ ତାଙ୍କ ଜୀବନର ଆଦର୍ଶକୁ ନେଇକରି କେମିତି ଆମେ ଭାରତରେ ପ୍ରତି ହିନ୍ଦୁମାନଙ୍କ ଭିତରେ ଧର୍ମ ରକ୍ଷା, ଧର୍ମ ସୁରକ୍ଷା ପାଇଁ କାମ କରିବା ଏବଂ ଆମ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା, ସେ ଦିଗରେ ଆଜି ଆମେ ସମସ୍ତେ ସଂକଳ୍ପ ନେଲେ। ତେଣୁ ଆଜିର ଦିନରେ ଆମେ ସ୍ୱାମୀଜୀଙ୍କର ଆଶିଷ ଭିକ୍ଷା କରିବା, ଭାରତ ମାତାଙ୍କର ଆଶିଷ ଭିକ୍ଷା କରିବା। ଭାରତ ମାତା କି ଜୟ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, କିରାଞ୍ଚଳ ଲାଇଭ୍।